ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ସବୁବେଳେ କୁହେ କି ଆମର ଚାଓ ଚର୍ଚ୍ଚାରେ କିଛି ଗୋଟେ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ମତାମତ ହଉ ଏବଂ ଆମ ରିପୋର୍ଟରଙ୍କ ମଧ୍ୟ ଡାଇରେକ୍ଟଲି କଥା ହଉ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ସହ କଥା ହେବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରକୁ ଆପଣ କଲ୍ କରନ୍ତୁ ଏବଂ ଆମ ସହ ଡାଇରେକ୍ଟଲି କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି କି ଆମର ଚାଓ ଚର୍ଚ୍ଚାରେ ସବୁବେଳେ ଗୋଟିଏ ନୂଆ ଟପିକ୍ ଉପରେ ଆମେ ଆଲୋଚନା କରୁ, ତ ଆଜି ମଧ୍ୟ ଆମ ଚାଓ ଚର୍ଚ୍ଚାରେ କିଛି ଗୋଟେ ଖାସ୍ ଟପିକ୍ ରହିଛି। ଆଜିର ଟପିକ୍ ରହିଛି କି କାହିଁକି ବଢ଼ୁଛି ନିଶା କାରବାର। ଯଦି ଆପଣମାନେ ବି ଦର୍ଶକ ବନ୍ଧୁ ଦେଖୁଥିବେ କି ଟ୍ୱିନ୍ ସିଟି ଯଦି କହିବା, ଗାଁ ଗହଳି ଛାଡ଼ିକିରି ଟ୍ୱିନ୍ ସିଟି ଯଦି ଦେଖିବା, ରାଜଧାନୀ କିମ୍ବା କଟକରେ ଦିନକୁ ଦିନ ନିଶାର କାରବାର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ତାହାଠୁ ମାନେ ବିଶେଷ ଭାବରେ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଥାନ୍ତି। ଏବଂ ଯଦି କହିବା କି ଭୁବନେଶ୍ୱର ସାଲିଆସାହି ବସ୍ତି ହେଉ, ହଳଦୀପଡ଼ିଆ ବସ୍ତି ହେଉ, ମଞ୍ଚେଶ୍ୱର ବସ୍ତି ହେଉ, ଏହି ଜାଗା ଗୁଡ଼ିକରେ ନିଶା କାରବାର ବହୁଳ ଭାବରେ ରହିଛି ଏବଂ ଏଥିରେ ପ୍ରାୟରେ ଲିପ୍ତ ଥାଆନ୍ତି ଇଞ୍ଜିନିୟର ଛାତ୍ରଛାତ୍ରୀମାନେ। ସେମାନେ ଯେତେବେଳେ ସକାଳ 6ଟାରୁ ରାତି 11ଟା ମଧ୍ୟରେ ସେମାନେ ଏହି ନିଶା କାରବାର କରିଥାନ୍ତି ଏବଂ ରାତିରେ ମଧ୍ୟ ଏହି ନିଶା କାରବାର ବହୁଳ ଭାବରେ ଚାଲିଥାଏ। ଏବଂ ପୁଅ ପିଲାମାନେ ଯେତିକି ସାମିଲ ଥାଆନ୍ତି, ପୁରୁଷମାନେ ଏହି ନିଶା କାରବାରରେ ଯେତିକି ସାମିଲ ଥାଆନ୍ତି, ତାଠୁ ଅଧିକା ମାତ୍ରାରେ ସାମିଲ ଥାଆନ୍ତି ମହିଳାମାନେ। ଏବଂ ସେମାନଙ୍କର ମଧ୍ୟ ବିଭିନ୍ନ ଟାଇପ୍ର କୋଡ଼ୱାର୍ଡ଼ ମଧ୍ୟ ରହିଥାଏ ଏବଂ ସେମାନେ ଡାଇରେକ୍ଟଲି ସେମାନେ କୌଣସି ନିଶା କାରବାର ନାଁ ନେଇକି ସେମାନେ ଦୋକାନୀକୁ ମାଗିନଥାନ୍ତି, ସେମାନଙ୍କର କୋଡ଼ୱାର୍ଡ଼ରେ ସେମାନେ ମାଗିଥାନ୍ତି ଏବଂ ଯାହାଫଳରେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି କଲେଜ ଛାତ୍ରଛାତ୍ରୀମାନେ, ଇଞ୍ଜିନିୟର ଛାତ୍ରଛାତ୍ରୀମାନେ। ସେମାନେ ପାଠ ପଢ଼ିବା ପାଇଁ ଭୁବନେଶ୍ୱରକୁ ଆସିଥାନ୍ତି ୟା ରାଜଧାନୀକୁ ଆସିଥାନ୍ତି, କିନ୍ତୁ ସେମାନେ ଏହି ନିଶାରେ ଏତେ କବଳିତ ହୋଇଥାନ୍ତି ଯେ ବେଳେବେଳେ ସେମାନେ ନିଜକୁ ସେଠାରୁ ଉଦ୍ଧାର ମଧ୍ୟ କରିପାରନ୍ତିନି ଏବଂ ବେଳେବେଳେ ବହୁ ଜାଗାରେ ମଧ୍ୟ ନଜିର ରହିଛି କି ନିଶା କାରବାରରେ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା। ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଲକ୍ଷ୍ମୀ ନାରାୟଣ ବାଘ କହୁଥିଲି ସୁବର୍ଣ୍ଣପୁରରୁ।
ଲକ୍ଷ୍ମୀନାରାୟଣ କହୁଛନ୍ତି ସୁବର୍ଣ୍ଣପୁରରୁ। ଲକ୍ଷ୍ମୀନାରାୟଣ, ଆପଣ ମଧ୍ୟ ଜାଣିସାରିଥିବେ ଚାଓ ଚର୍ଚ୍ଚାର ଟପିକ୍ ବିଷୟରେ। ଚାଓ ଚର୍ଚ୍ଚାର ଟପିକ୍ ରହିଛି କି କାହିଁକି ବଢୁଛି ନିଶା କାରବାର। ଆପଣଙ୍କ ଅଞ୍ଚଳରେ ମଧ୍ୟ ନିଶା କାରବାର ମଧ୍ୟ କାରବାର ଥିବ ଏବଂ ବୃଦ୍ଧି ମଧ୍ୟ କାହିଁକି ପାଉଛି, ଦିନକୁ ଦିନ କାହିଁକି ବୃଦ୍ଧି ପାଉଛି ଏ କାରବାର?
ନିଶା କାରବାର ବୃଦ୍ଧି ମାନେ ଆଜ୍ଞା ଦେଖନ୍ତୁ, ଅନେକ କଥା ହଉଛି, ଦୁଷ୍କର୍ମ ଘଟଣା ହଉଛି ମଦ ଦ୍ୱାରା, ତାରୁ ଡକାୟତ ଚୋରି ଅନେକ ଏଇଟା ଚୋରି ଏଠି ନାନଦୀପୁର, ସେଥିପାଇଁ ଆଜ୍ଞା ଏଟା ହଉଛି ନିଶା କାରବାର ବ୍ୟବହାର ଅଧିକା ସେଥିରୁ ବଢୁଛି।
କ'ଣ କଲେ ଏହି କାରବାର କମିପାରିବ, କ'ଣ ରହିବ ଆପଣଙ୍କର ମତାମତ?
ମତାମତ ଆଜ୍ଞା, କିନ୍ତୁ ପୋଲିସର କଡ଼ା ଶାସନ ନେଇ ତାକୁ ଜେଲ କିମ୍ବା ତାକୁ ପୁରା ଦଣ୍ଡାଦେଶ, ପୁରା ଫାଶୀ ମିନିମମ୍ ହେବାର କଥା। ଫାଶୀ ମିନିମମ୍ ହେବା ମାନେ କାରବାରଟା ନିହାତି କମିବ।
ନିହାତି ଭାବେ ଆପଣ ଯାହା କହିଲେ କି ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ତା ସହିତ ମଧ୍ୟ ନିଜେ କିଛି ସଚେତନ ହେବା ଦରକାର କି, ନିଜ ପ୍ରତି କିଛି ସଚେତନ ହେବା ଦରକାର କି? ଆପଣଙ୍କ ଟିଭି ସାଉଣ୍ଡ କମ୍ କରନ୍ତୁ, ଆମ ସହିତ କ୍ଲିୟରଲି ଆପଣ କଥା ହେଇପାରିବେ।
ଆଜ୍ଞା।
ଆପଣ ଯେଉଁ ଯାହା ମତାମତ ରଖିଲେ କି ପୋଲିସ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିବା ଦରକାର, କିନ୍ତୁ ତାହା ସହିତ ନିଜେ ମଧ୍ୟ କିଛି ସଚେତନ ହେବା ଦରକାର କି, ତାହେଲେ ଏସବୁ ଯେଉଁ କାରବାର ଟିକିଏ ମାତ୍ରାରେ କମିପାରିବ?
ହଁ, ନିଜେ ବି ସଚେତନ ହେବାର କଥା ଆଉ ପୋଲିସର ବି କଡ଼ା ଶାସନ ହେବାର କଥା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ ସୁବର୍ଣ୍ଣପୁରରୁ ଲକ୍ଷ୍ମୀକାନ୍ତ କଲ୍ କରିଥିଲେ ଏବଂ ସେ ବହୁତ ଭଲ କଥା କହୁଥିଲେ କି ସବୁ ଅଞ୍ଚଳରେ ବର୍ତ୍ତମାନ ଯଦି ଓଡ଼ିଶା ଦେଖିବା, ଓଡ଼ିଶାର ମଧ୍ୟ ବିଭିନ୍ନ ସ୍ଥାନରେ ଏହି ନିଶା କାରବାର ଦିନକୁ ଦିନ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ତାହାକୁ କିଛି ମାତ୍ରାରେ ଯଦି କମେଇ ମଧ୍ୟ ପାରିବାନି। ଏବଂ ଯଦି ସେ କହୁଥିଲେ କି ପୋଲିସ ଯଦି ଏହି କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହେଲେ ହୁଏତ କିଛି ମାତ୍ରାରେ ନିଶା କାରବାର କେଉଁଠାରେ ନା କେଉଁଠି କମିପାରିବ। କିନ୍ତୁ ଯଦି ଦର୍ଶକ ବନ୍ଧୁ ଦେଖିବା କି ପୋଲିସର କାର୍ଯ୍ୟାନୁଷ୍ଠାନ ତ ବିଭିନ୍ନ ସମୟରେ ରହିଛି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ପ୍ରାୟ ସବୁଦିନେ ଯଦି କହିବାକୁ ହେଲେ ଗଣମାଧ୍ୟମରେ ଆମେ ମଧ୍ୟ ନ୍ୟୁଜ୍ ପଢ଼ୁଛେ, ନ୍ୟୁଜ୍ ମଧ୍ୟ ଗଣମାଧ୍ୟମରେ ମଧ୍ୟ ଖବରକାଗଜରେ ମଧ୍ୟ ନ୍ୟୁଜ୍ ପଢ଼ୁଛେ। ଏବଂ ଯଦି ଦେଖିବା କି ସବୁବେଳେ କେଉଁଠି ନା କେଉଁଠି ଭୁବନେଶ୍ୱର ଯେଉଁ ବସ୍ତିମାନେ ରହିଛି ସେଠୁ ପୋଲିସ ଚଢ଼ାଉ କରୁଛି ଏବଂ ବିପୁଳ ପରିମାଣରେ ବ୍ରାଉନ୍ ସୁଗର, ଡ୍ରଗ୍ସ ଏସବୁକୁ ଉଦ୍ଧାର କରୁଛି। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? Hello, hello, hello.
ବୋଧହୁଏ ଫୋନ୍ ଲାଇନ୍ କଟିଯାଇଛି ଏବଂ ଯଦି ଆପଣଙ୍କ ଲାଇନ୍ କଟିଯାଉଛି, ତାହେଲେ ଆପଣ ପୁଣି ଥରେ କଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଆମ ସହ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯାହାକି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ଭୁବନେଶ୍ୱରରେ ଯଦି ଦେଖିବା, ବିଭିନ୍ନ ବସ୍ତିରେ, ସାଲିଆସାହି ବସ୍ତି ହେଉ, ହଳଦୀ ପଡ଼ିଆ ବସ୍ତି ହେଉ କିମ୍ବା ମଞ୍ଚେଶ୍ୱର ବସ୍ତି ହେଉ, ଏହି ଜାଗାମାନଙ୍କରେ ଏହି ଯେଉଁ ନିଶା କାରବାର ରହିଛି, ବିପୁଳ ପରିମାଣରେ ବୃଦ୍ଧି ପାଉଛି। ଡ୍ରଗ୍ସ ହେଉ, ବ୍ରାଉନ୍ ସୁଗର ହେଉ କିମ୍ବା ମଦ ହେଉ, ଏସବୁ ବିପୁଳ ପରିମାଣରେ ବୃଦ୍ଧି ପାଇଛି ଏବଂ ଏଇମାନଙ୍କର ଯେଉଁ ରହିଛି ନା କିଛି ନା କିଛି ମହିଳାମାନେ ମଧ୍ୟ ଲିପ୍ତ ଥାଆନ୍ତି ଏବଂ ଏଇଥିରେ ବେଶୀ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି ଇଞ୍ଜିନିୟର ଛାତ୍ରୀମାନେ, ଯୁବପିଢ଼ିମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ଏବଂ ଯଦି ଦେଖିବା, ଛାତ୍ରକୁ ଛାଡ଼ିଦେଲେ ଛାତ୍ରୀମାନେ ମଧ୍ୟ ଅଧିକାଂଶ ସ୍ଥାନରେ ଏହି କାର୍ଯ୍ୟରେ ଲିପ୍ତ ଥାଆନ୍ତି, ନିଶା କାରବାରରେ ଲିପ୍ତ ଥାଆନ୍ତି ଏବଂ ଏହା ଯୋଗୁଁ ବହୁତ ସେମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି, ବିଭିନ୍ନ କିଛି କ୍ଷତି ନିଜର ମଧ୍ୟ କରିଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୋ ଭଉଣୀ କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ।
ମୁଁ ବହୁତ ଭଲ ଅଛି। ବିକ୍ରମ କହୁଛି ବରପାଲିରୁ।
ବରପାଲିରୁ କହୁଛନ୍ତି। ଆପଣ ମଧ୍ୟ ଜାଣିଥିବେ କି ଆଜିର ଟପିକ୍ ବିଷୟରେ ଆପଣ ଜାଣିଥିବେ କି କାହିଁକି ବଢ଼ୁଛି ନିଶା କାରବାର। ଯଦି ଦେଖିବା ଆମେ ଓଡ଼ିଶା କଥା କହିବା ତ ଆଉ କେଉଁ କଥା ତ ଛାଡ଼ି ଦିଅନ୍ତୁ, କିନ୍ତୁ ଓଡ଼ିଶା କଥାର ବିଭିନ୍ନ ଜାଗାରେ ଗାଁ ଗହଳିରେ ମଧ୍ୟ ନିଶା କାରବାର ବୃଦ୍ଧି ପାଉଛି। ତାହା ସହିତ ମଧ୍ୟ ରାଜଧାନୀ ଏବଂ କଟକ ସହରରେ ଦେଖିବା ଦିନକୁ ଦିନ ନିଶାର କାରବାର ମଧ୍ୟ ବୃଦ୍ଧି ପାଉଛି। କ'ଣ କଲେ ଏସବୁ କମିପାରିବ?
ନାଇଁ, ମୁଁ ଭଉଣୀ ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ସବୁଆଡେ ତ ନିଶା କାରବାର ଯୋଉ ତା ମାନେ ଏଇ ଯୋଉ ବେକାରୀ ସମସ୍ୟା ବି ପ୍ରାୟ ଜାଗାରେ ରହିଛି। ତାପରେ ଆମେ ମାନେ ବି ସଚେତନ ହବା କଥା। ଆଉ ମୁଁ କହିବା କଥା ହେଲା ଯେ ଆକ୍ଚୁଆଲି ଯୋଉ ପୁଲିସ ବାଲେ ଯାହା ବି ଆମେ କହୁଛେ, ଥାନାକୁ ଆମେ ଇନଫର୍ମ କରୁଛେ, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ହେଲେ ବି ସେମାନେ ବି ଟିକେ ଆଉ କଡା ଡ୍ୟୁଟି କରିବା କଥା। ଆଉ ତାପରେ ହେଲା ଯେମିତି ଆମ ପିଲା ଛୁଆ ମାନଙ୍କୁ ଯେମିତି ଆମେ ବାହାରେ ପଢଉଛେ, କିଛି ଭୁବନେଶ୍ୱର ହେଲା, କଟକ ହେଲା, ବାହାରେ ବି ସେମାନେ କଣ, ଆମେ ସେଟାକୁ ଯଦି ଗାଇଡ ନ କରିବା, ପିଲା କଣ କରୁଛି କଣ ନାହିଁ, ସେଟା ବି କିଛି ତାମାନେ ସେଟା ବି ଆମେ ମେସେଜ
କିନ୍ତୁ ଯଦି ଦେଖିବା ଏଇ ଯୋଉ ନିଶା କାରବାରରେ ବହୁଳ ଭାବରେ ଯଦି ଦେଖିବା ଇଞ୍ଜିନିୟର ଛାତ୍ରଛାତ୍ରୀ ମାନେ ଲିପ୍ତ ଥାନ୍ତି ଏବଂ ସେମାନେ ଏହା ଯୋଗୁଁ ବହୁତ ଅନୈତିକ ମଧ୍ୟ କାମ କରିଥାନ୍ତି। ଏବଂ କାହିଁକି ସେମାନେ ସେଠି ଲିପ୍ତ ଥାନ୍ତି? କୋଉଠି ରହିଯାଉଛି ତ୍ରୁଟି? ନା କଲେଜ କର୍ତ୍ତୃପକ୍ଷଙ୍କର କିଛି ଅଭାବ ରହିଯାଉଛି, ନା ପୋଲିସ କିଛି କୋଉଠିରେ କାର୍ଯ୍ୟାନୁଷ୍ଠାନ କମ କରିଦେଉଛି? କୋଉଠି ରହୁଛି ତ୍ରୁଟି ଯେ ସେମାନେ ଏହି କାର୍ଯ୍ୟରେ ଲିପ୍ତ ଥାନ୍ତି?
ନାଇଁ, ମୁଁ କହିବା କଥା ହେଲା ଦେଖନ୍ତୁ, ଆକ୍ଚୁଆଲି ଆମେ ଯୋଉ ଛାତ୍ରକୁ ଆମ ନିଜ ଛୁଆକୁ ପାଠ ପଢାବାକୁ ପଠେଇଛେ, ଠିକ ଅଛି, ବାପା ମା କର୍ତ୍ତବ୍ୟ ପିଲା ଭଲ ମଣିଷ ହେଇକି ଆସୁ, ସେ କଥା। ବାକି ଆମେ ତାର ଇମ୍ପ୍ରେସନ ଯୋଉ ନେଉନାହାନ୍ତି ଆମେ, ସେ କଣ କରୁଛି, ବାହାରେ ସାଙ୍ଗ ହଉଛି, ବେକାରୀ ପିଲାମାନଙ୍କ ସାଙ୍ଗ ହଉଛି, ସେ କିଛି ନିଶା କାରବାର, ତାପରେ ଆଉ କିଛି ବି ଯୋଉ ଗଣମାଧ୍ୟମରେ ଯାହା ବି କିଛି ଘଟୁଛି, ଏଇ ସବୁ ତାମାନେ ବହୁତ ଇଲିଗାଲ ବହୁତ ସବୁଆଡେ ଚଲୁଛି। ବାକି ସବୁ ଜିନିଷ ସମସ୍ତେ ଆମେ ବି ସଚେତନ ହେବା କଥା, ପୋଲିସ ବି ତା ନିଜ ଡ୍ୟୁଟି କରିବା କଥା। ସବୁ ଜାଗାରେ ଯେମିତି ନିଶା କାରବାର ହଉଛି, ଫାଷ୍ଟ ମୁଁ କହିବା କଥା ହେଲା ମଦ ନିଶା କାରବାରଟା ବନ୍ଦ ହେଇଗଲେ ସବୁ କିଛି ବନ୍ଦ ହବ ବୋଲି ଭାବୁଛି ମୋ ହିସାବରେ।
ଆଜ୍ଞା, ଯଦି ଯାହାକି ଆପଣ କହିଲେ କି ନିଶା କାରବାର ଯଦି ବନ୍ଦ ହେଇଯିବ ତାହେଲେ ହୁଏତ ଏ ମାତ୍ରାରେ କିଛି କମିପାରିବ। କିନ୍ତୁ ଯଦି ଦେଖିବା ପୋଲିସର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି, ତଥାପି ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି ସିନା, ଏହି କାମ ସିନା ବଢ଼ୁଛି, କିନ୍ତୁ କମିବାର ନାଁ ଧରୁନି। ତ କ'ଣ କଲେ, ମାନେ କ'ଣ ଆମେ ନିଜେ ସଚେତନ ହେବା ଦରକାର ୟା ପୋଲିସ ଆଉ କିଛି କଡ଼ା କାର୍ଯ୍ୟାନୁଷ୍ଠାନ, ଆଉ କିଛି ପଦକ୍ଷେପ ନେବା ଦରକାର, ତାହେଲେ ଏହି କାରବାର ବନ୍ଦ ହେଇପାରିବ?
ଆଜ୍ଞା, ମୁଁ ଆକ୍ଚୁଆଲି କହିବାକୁ ଗଲେ ଆକ୍ଚୁଆଲି ମୁଁ ସରକାରକୁ ବି ନିବେଦନ କରୁଛି, ସେ ବି ତାମାନେ ସରକାର ବି
ସରକାରଙ୍କ କଥା ଛାଡ଼ନ୍ତୁ, ସରକାର ତ ବିଭିନ୍ନ ପଦକ୍ଷେପ ନେଉଛନ୍ତି ନିଶା କାରବାର ବନ୍ଦ କରିବା ପାଇଁ। ସେମାନେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଗୁଟକା ମଧ୍ୟ ବନ୍ଦ କରିଛନ୍ତି, ବିଭିନ୍ନ ଜାଗାରେ ଯେଉଁ ନିଶା ଜିନିଷ ମିଳୁଛି ତାକୁ ମଧ୍ୟ ବନ୍ଦ କରି, ତଥାପି ଲୋକମାନେ ବିକ୍ରି କରୁଛନ୍ତି ଏବଂ ଯୁବପିଢ଼ିମାନେ ମଧ୍ୟ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି। ସରକାର ତ ତାଙ୍କର ଜାଗାରେ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତଥାପି କୋଉଠି ରହିଯାଉଛି ତ୍ରୁଟି, କୋଉଠି ରହୁଛି
ତ୍ରୁଟି ବୋଲେ? ଦେଖନ୍ତୁ, ଆକ୍ଚୁଆଲି ମୁଁ କହିବା କଥା ହେଲା ଯେ ଆମେ ଯେମିତି ଗାଁ ଗହଳିରେ ଯେମିତି ନିଶା କାରବାର ହଉଛି, ଆମ ଗାଁ ଗହଳି ଯେ ସଚେତନ ଅଛନ୍ତି, କଣ ହଉଛି ଯେଉଁ କିଛି ବି ମଦ ଭାଟି ହେଲା, କଣ ହେଲା, ସେଟାକୁ ପୋଡେଇ ବି ଦିଆ ହଉଛି। ଆମର ଯୋଉ ଜାଗାରେ ଆମେ ବରପାଲିରେ ବସିକି ଯେମିତି ଆମେ ସମସ୍ତେ ନାଗରିକ ସଚେତନ ହଉଛୁ, ନାଇଁ ସେ ମଦ ଭାଟିଟା ପୋଡେଇ ଦେବା, ସେଟା ସେ ଜାଗା ରଖିବା ନାହିଁ।
ତ ଆପଣ ମଧ୍ୟ ଯାହା କହିଲେ କି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇ ଯୋଉ ନିଶା କାରବାର ମଧ୍ୟ ବୃଦ୍ଧି ପାଉଛି, ତ ଆପଣଙ୍କର କାମ କିଛି ନାହିଁ କି ନିଜ ଆଡୁ ମଧ୍ୟ କିଛି ସଚେତନ ହେବା ଦରକାର ୟା ନିଜେ କିଛି ପଦକ୍ଷେପ ନେବା ଦରକାର?
ନାଇଁ, ମୁଁ ତ ପ୍ରାୟ ଜାଗାରେ ଯେତେ ବି ଆମ ଅଛନ୍ତି, ଆମେ ତ ଆମ ଯୋଉ ବ୍ଲଡ ର ଆମେ ଗୋଟେ ଅଛି, ଗୋଟେ ଆମେ ପିଲାମାନେ 40ଟା ପିଲା ଅଛୁ, ଆମେ ଡୋନେଟ କରୁ। ଆମେ ସବୁ ଜାଗାରେ ସଚେତନ କରିବା ଲାଗି ଚାହୁଁ, ସବୁ ଜାଗାରେ କିଛି ଆଜି ଏଇ ମଦ ପାଣି ବୋଲି କିଛି ନାହିଁ, ଆଉ କିଛି ବି ସମସ୍ୟା ବଢିଯାଉ, ସେଟାକୁ କେମିତି ସମାଧାନ କରିଯିବ, ସେ ଜାଗାଟା ସେ ଜାଗାରେ ହେବ ନାହିଁ, ସେ ଜିନିଷଟା ମାନେ ଆମେ ସବୁବେଳେ ସବୁ ଚେଷ୍ଟା କରୁ ଆଉ ସମସ୍ତଙ୍କୁ ସଚେତନ ବି କରୁ।
ତ ଆପଣଙ୍କର କ'ଣ ରହିବ, ଯଦି ନିଜେ ସଚେତନ ହେବା ୟା ପୋଲିସର କାର୍ଯ୍ୟାନୁଷ୍ଠାନ ଟିକେ କଡ଼ାକଡ଼ି ହେବ, ତାହେଲେ ଏହି କାରବାର ବନ୍ଦ ହେଇପାରିବ?
ହଁ, ମୁଁ ଭାବୁଛି ଦେଖନ୍ତୁ, ଆମେ ବି ନିଜେ ସଚେତନ ହେବା କଥା, ପୋଲିସ ବି ତାର କଡ଼ା କାର୍ଯ୍ୟାନୁଷ୍ଠାନ କରିବ। ବୋଲେ ସେଇ ହିସାବରେ ଯଦି ଦୁଇ ଦୃଷ୍ଟିରେ ସମସ୍ତେ ସବୁ ଜିନିଷ ଦେଖିପାରିଲେ ସେ ଜିନିଷଟା ମୁଁ ତାମାନେ କମିଯିବ ବୋଲି ଆଶା କରୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କି ଆପଣ ବରପାଲିରୁ କଲ୍ କରିଥିଲେ ଏବଂ ସେ ବହୁତ ଭଲ ମତାମତ ଦେଇଥିଲେ କି ସିଏ ମଧ୍ୟ ନିଜ ତରଫରୁ ମଧ୍ୟ ଏଥିପ୍ରତି ସଜାଗ ରହିଛନ୍ତି ଏବଂ ତା ସହିତ ମଧ୍ୟ ଆଉ ଗୋଟେ ମତାମତ ରଖିଲେ କି ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାହେଲେ ହୁଏତ ଏହି ନିଶା କାରବାର ବନ୍ଦ ହୋଇପାରିବ। ସତ କଥା କହିବାକୁ ଗଲେ ପୋଲିସ ମଧ୍ୟ ତାର କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୁବପିଢ଼ିମାନେ ସେମାନେ ସବୁକିଛିକୁ ବେଖାତିର କରି ଏହି କାରବାର କରିଥାନ୍ତି ଏବଂ ଏହି କାରବାରରେ ସେମାନେ ଲିପ୍ତ ରହିଥାନ୍ତି, ଯାହାଫଳରେ ସେମାନଙ୍କର ଯେଉଁ କ୍ୟାରିୟର ଥାଏ ତାକୁ ମଧ୍ୟ ସମସ୍ୟା ମଧ୍ୟ ସେଥିରେ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଆଜିକାଲି ଦେଖିବା, ଗୋଟେ ପିଲା ସକାଳୁ ଉଠିଲେ ସେ ଟିଫିନ୍ ଛାଡ଼ି ପ୍ରଥମେ ସେ ନିଶା କାରବାର ଖୋଜିଥାଏ କିମ୍ବା ସିଗାରେଟ୍, ମଦ ୟା ଡ୍ରଗ୍ସ ଖୋଜିଥାଏ। ତ ଏହି କାର୍ଯ୍ୟ ଦିନକୁ ଦିନ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋର
ଆପଣ ଟିକେ ଟିଭି ସାଉଣ୍ଡ କମ୍ କରନ୍ତୁ, ତାହେଲେ ଆମ ସହିତ କ୍ଲିୟରଲି କଥା ହେଇପାରିବେ।
ଆଜ୍ଞା।
କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଧାନମଣ୍ଡଳରୁ କହୁଛି, ଯାଜପୁର ଡିଷ୍ଟ୍ରିକ୍ଟ ଧାନମଣ୍ଡଳ ଗାଁରୁ କହୁଛି, ଦୀପ୍ତିକାନ୍ତ ବେହେରା।
ଧାନମଣ୍ଡଳରୁ ଦୀପ୍ତିକାନ୍ତ କହୁଛନ୍ତି?
ଆଜ୍ଞା।
ଦୀପ୍ତିକାନ୍ତ, ଆପଣ ମଧ୍ୟ ଆଜିର ଚାଓ ଚର୍ଚ୍ଚା ବି ଜାଣି ସାରିଥିବେ କି ଟପିକ୍ ରହିଛି କି କାହିଁକି ବଢୁଛି ନିଶା କାରବାର। ଆପଣଙ୍କ ଅଞ୍ଚଳରେ ମଧ୍ୟ ନିଶା କାରବାର ହୁଏତ ବଢୁଥିବ, ତ କ'ଣ ରହିବ ଆପଣଙ୍କର ମତାମତ, କ'ଣ ରହିବ?
ଆଜ୍ଞା ମ୍ୟାଡ଼ାମ, ମଦ ତ ବନ୍ଦ ହେଇଥିଲା, ସରକାର ବନ୍ଦ କରିଥିଲେ ବର୍ଷ 2 ବର୍ଷ ତଳେ, ଯୋଉଠି ଯାହା କାଉଣ୍ଟର ସବୁ ଥିଲା ଉଠେଇ ଦେଇଥିଲେ ଦୂରକୁ। ଏବେ ପୁଣି ସରକାର ଅର୍ଡର ଦେଇକି ସେ କାଉଣ୍ଟରକୁ ପୁଣି ସବୁ ପାଖକୁ ନେଇ ଆସିଲେ, ଆହୁରି ଦୋକାନ ବି ବଢେଇ ଦେଲେ। ପାଖରେ ଦିଟା ଜାଗାରେ ତିନିଟା ମଦ ଦୋକାନ ସେଠି ହଉଛି। ଏମିତି ଲୋକଙ୍କର ମାରପିଟ, ଝଗଡା, ଘରେ ପରିବାର ଲୋକଙ୍କର ଅଶାନ୍ତି, ଗରିବ ଲୋକ ଖଟିକି ଆଉଛନ୍ତି, 200 250 ଟଙ୍କା ମଜୁରୀ ନେଇ ମଦ ପିଇକି ସବୁ ସଫା କରିଦଉଛନ୍ତି, ଘରେ ସବୁ ବିଭିନ୍ନ ଅଶାନ୍ତି ଏଭଳି ସବୁ ସୃଷ୍ଟି ହଉଛି ସମାଜରେ ଆଜ୍ଞା।
ନିହାତି ଭାବେ, ଯାହାକି ଆପଣ କହିଲେ କି 200 250 ଟଙ୍କାରେ ମଜୁରୀରେ ସେମାନେ ମଧ୍ୟ ଅଧିକ ଖର୍ଚ୍ଚ ଯେଉଁ ନିଶା କାରବାରରେ ରହିଥାନ୍ତି। ତଥାପି କ'ଣ କରିଲେ ସବୁ କମେଇ ପାରିବ? ନିଜେ ସଚେତନ ହେବା ଦରକାର ୟା ପୋଲିସର କାର୍ଯ୍ୟାନୁଷ୍ଠାନ ରହିବା ଦରକାର?
ସେଟା ମ୍ୟାଡାମ କେବଳ ଆଇନ, ପୋଲିସ ଚାହିଁଲେ କରିପାରିବେ, ଆଉ ପବ୍ଲିକ।
କିନ୍ତୁ ଯଦି ଦେଖିବା, ଆଇନ ତ ବହୁତ ରହିଛି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରିଛି, ତଥାପି ଏସବୁ କାର୍ଯ୍ୟ କମୁନାହିଁ।
ଆଜ୍ଞା, ଚଢଉ ମ୍ୟାଡାମ ହଉଛି, କିନ୍ତୁ ସେଭଳି ଚଢଉ ହଉନି। ସେ ଚଢଉ ହେଲା ପରେ ବି ପୁଣି କିଛି ଦିନ, 2 ଦିନ, 4 ଦିନ ବନ୍ଦ କରିଦଉଛନ୍ତି, ପୁଣି ସେ ଜିନିଷ ଜାରି ରଖୁଛନ୍ତି। ମହିଳାମାନେ ବି କିଛି ଆନ୍ଦୋଳନ କରି ବାଡାପିଟା ମଝିରେ କରିଥିଲେ ଏମିତି ଆମର ଏଠି ପାଖରେ। ପୁଣି ଏବେ ବି ସେମିତି।
ମହିଳାମାନେ ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ମଦ ଦୋକାନକୁ ମଧ୍ୟ ଭାଙ୍ଗିଛନ୍ତି, ବିଭିନ୍ନ ଜାଗାରେ ଚଢାଉ ମଧ୍ୟ ସେମାନେ ମଧ୍ୟ କରିଛନ୍ତି। ତ ପୋଲିସ ମାନେ ମଧ୍ୟ ସେମାନଙ୍କର ସାଥ ରହିଛି। ଯଦି ଆଉ ଗୋଟେ କଥା ଯଦି ଦେଖିବା ଆମେ
ସମାଧାନ କରୁନି, ପୁଣି ଏଇ 8 ଦିନ 15 ଦିନ ଯାଉନି, ପୁଣି ଖୋଲିକି ଦୋକାନ ବସୁଛନ୍ତି, ସେମିତି ଚାଲିଛି, ମାଡ଼ଗୋଳ ଗଣ୍ଡଗୋଳ ସେମିତି ବି ହଉଛି ସବୁବେଳେ।
ଯେ ଦୀପ୍ତିକାନ୍ତ, ଆଉ ଗୋଟେ କଥା ଦେଖିବା, ଏଇ ଯୋଉ ନିଶା କାରବାର ରହୁଛି, ବିଶେଷ ଭାବରେ ଯଦି ଦେଖିବା ଯୁବପିଢ଼ି ମାନେ ଏଥିରେ ଲିପ୍ତ ଥାନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଏଥିରେ ଲିପ୍ତ ଥାନ୍ତି। କ'ଣ ସମସ୍ୟା ରହିଛି ସେମାନଙ୍କର ଯେ ଏହି କାର୍ଯ୍ୟ ଅନ୍ୟ କିଛି କାର୍ଯ୍ୟ ଛାଡ଼ି ସେମାନେ ଏହି କାର୍ଯ୍ୟ ଆଡୁ ମୁହାଁଉଛନ୍ତି?
ସମସ୍ୟା ମ୍ୟାଡାମ, ଇଏ 5 ବର୍ଷ ତଳେ ଇଏ ଲୋକ ବହୁତ କମ ପିଉଥିଲେ, ଏଇ 5 ବର୍ଷ ହେଲା ଏମିତି ବଢିଛି ମଦ ପିଇକି ଲୋକଙ୍କର ଯିଏ ନ ପିଉଥିଲେ ସେ ପିଉଛନ୍ତି। ଏମିତି ବିଭିନ୍ନ ଘରେ ପ୍ରବଳ ଅଶାନ୍ତି ରହୁଛି। ଧାନମଣ୍ଡଳ ଏଠି ମାନେ ଆମର ରହିଛନ୍ତି 700 800 ଘର, ତା ଦେହରେ ବିଭିନ୍ନ ଲୋକଙ୍କ ଘରେ ଚୁଲି ଜଳୁନି, ରୋଷେଇବାସ ବନ୍ଦ, ଏଇଭଳି ସବୁ ଅଶାନ୍ତି ସୃଷ୍ଟି ହଉଛି ଆଜ୍ଞା।
ତ ନିଜେ କିଛି ସଚେତନ ହେବା ଦରକାର କି? ପୋଲିସ କାର୍ଯ୍ୟାନୁଷ୍ଠାନ ରହିବା ସହ ନିଜେ ମଧ୍ୟ ସଚେତନ ହେବା ଦରକାର କି?
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ କି ଆପଣ କଲ୍ କରିଥିଲେ, ଦୀପ୍ତି କଲ୍ କରିଥିଲେ, ଧାନମଣ୍ଡଳରୁ କଲ୍ କରିଥିଲେ ଏବଂ ସିଏ ମଧ୍ୟ ବହୁତ ଭଲ କଥା କହୁଥିଲେ କି ଘରେ ଚୁଲି ଲାଗିବାକୁ ପଇସା ନଥାଏ, କିନ୍ତୁ ସେଠାରେ କିନ୍ତୁ ନିଶା କାରବାରରେ ଘରର ଲୋକମାନେ ଲିପ୍ତ ଥାନ୍ତି ଏବଂ ବିଶେଷ ଭାବରେ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟରେ ଲିପ୍ତ ଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କଟକରୁ।
Hello.
Hello, good morning madam.
Good morning, କଟକରୁ କିଏ କହୁଛନ୍ତି?
କଟକରୁ ସ୍ୱରାଜ କହୁଥିଲି ମ୍ୟାଡାମ।
ସ୍ୱରାଜ କହୁଛନ୍ତି କଟକରୁ। ସ୍ୱରାଜ, ଆପଣ ମଧ୍ୟ ଡେଲି କଲ୍ କରୁଛନ୍ତି ଏବଂ ଡେଲି ମଧ୍ୟ ଆପଣଙ୍କର ମତାମତ ମଧ୍ୟ ରଖୁଛନ୍ତି। ଆଜି ମଧ୍ୟ ଆପଣଙ୍କର ଖାସ୍ ଟପିକ୍ ରହିଛି କି କାହିଁକି ବଢ଼ୁଛି ନିଶା କାରବାର। ଆପଣ ମଧ୍ୟ ଜାଣିଥିବେ କଟକରେ ମଧ୍ୟ ନିଶା କାରବାର ବହୁଳ ଭାବରେ ବଢ଼ି ଚାଲିଛି। କ'ଣ କଲେ ଏସବୁ ବନ୍ଦ ହେଇପାରିବ?
ଦେଖନ୍ତୁ ମ୍ୟାଡାମ, ଯୋଉ କଥା କହିଲେ ନିଶା କାରବାର ନିହାତି ରୂପେ ବଢି ଚାଲିଛି। କେବଳ କଟକ ଭୁବନେଶ୍ୱର ନୁହଁ, ସାରା ଭାରତବର୍ଷରେ ଏଇ ନିଶା କାରବାର ବୃଦ୍ଧି ହେଉଛି। ବୃଦ୍ଧି ହେବାର ରିଜନ ରହୁଛି ନିହାତି ପ୍ରଶାସନିକ ସ୍ତରରେ କିଛି ସେମିତି କିଛି ପଦକ୍ଷେପ ଗ୍ରହଣ କରାଯାଉନି, ଆଉ ଲୋକ ସଚେତନ, ଜନସଚେତନ କୋଉଠି ନା କୋଉଠି ଗୋଟେ ଅଭାବ ରହୁଛି, ଯାହାଫଳରେ ଏଇଟା ଗୋଟେ ବୃଦ୍ଧି ହେଉଛି।
ପ୍ରଶାସନ ଆପଣ ଯାହା କହିଲେ ସ୍ୱରାଜ କି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ତ ନଉଛି, ସବୁ ଜାଗାରେ ପୋଲିସ ମଧ୍ୟ, ସରକାର ବିଭିନ୍ନ ଆଇନ ମଧ୍ୟ ରହିଛି, ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି, ଚଢ଼ାଉ ମଧ୍ୟ କରୁଛି, ତଥାପି ଏସବୁ କମିବାର ନାଁ ନେଉନାହିଁ। କାହିଁକି ବଢୁଛି ଏସବୁ?
ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ ଗୋଟେ ତୃଣମୂଳ ସ୍ତରରୁ ଆଗ ତ ବନ୍ଦ କରିବା ଦରକାର। ଯେପରି ଗୋଟେ ଛୋଟ ଛୁଆ ଗୋଟେ ଭଲ ଜିନିଷ ଅପେକ୍ଷା ଗୋଟେ ଖରାପ ଜିନିଷକୁ ଆଗ ଶୁଣିବାକୁ ଅନୁକରଣ କରିବାକୁ ଯେମିତି ଇଏ କରନ୍ତି, ସେଇଭଳି ଭାବରେ ଏବେ ଯୁବପିଢି ମାନେ ନିଶା କାରବାରକୁ, ନିଶା ସେବନ କରିବାକୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି। ଯେମିତି ଦେଖିବେ, କାହିଁକି ମୁଁ ପ୍ରଶାସନ କଥା କହିଲି ନା, ଆପଣ ଦେଖିଥିବେ କଟକ ଭୁବନେଶ୍ୱର ହୁଅନ୍ତୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଖରେ ଯଦିଓ ପଢିବା ପାଇଁ ଭଲ ସ୍କୁଲଟିଏ ନାହିଁ, କିନ୍ତୁ ଭଲ ମଦ ଦୋକାନଟିଏ ଅଛି, ବ୍ରାଣ୍ଡେଡ ମଦ ଦୋକାନ ଅଛି। ଯାହାବି ଏବେ ସୋସିଆଲ ମିଡିଆରେ ଦେଖନ୍ତୁ, ଗୋଟେ ଘଟଣା ଚାଲିଛି କି ମଦ ଦୋକାନୀକୁ ପୁରସ୍କୃତ କରାଯିବ ଅଧିକ ମାତ୍ରାରେ ମଦ ପିଇଲେ। ତେଣୁ ଏଇଟା ସୋସାଇଟିକୁ କୋଉ ପ୍ରକାର ମେସେଜ ଦଉଛି? ଏଇଟା ତ ସ୍ୱାଭାବିକ ଭାବରେ ତ ବିକିବା ଆରମ୍ଭ କରିବେ। ତେଣୁ ନିଶା କେବଳ ମଦ ଅଟକି ଯାଇନି, ନିଶାର ଅନେକ ପ୍ରକାର ନିଶା ଅଛି। ତେଣୁ ଜନସଚେତନ ଆଉ ପ୍ରଶାସନ ତ ଦୁହେଁ ମିଶିକି ଏଟାକୁ ଆଲର୍ଟ ହେଲେ ଏଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିବ। ସୁସ୍ଥ ସମାଜ ଆମେ ଗଠନ କରିବାରେ, ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ଆମେ ମୁଖ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା।
ଭାବେ ଯାହାକି ଆପଣ କହିଲେ ସ୍ୱରାଜ କି ଜନସଚେତନ ମଧ୍ୟ ଦରକାର ଏବଂ ପୋଲିସ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିନ୍ତୁ ଯଦି ଆଉ ଗୋଟେ କଥା ଯଦି ଦେଖିବା, ଆଜିକାଲିର ଲୋକମାନେ ବୃଦ୍ଧାକୁ ଛାଡ଼ିଦେଲେ ଯେଉଁ ବୟସ୍କ ଲୋକମାନେ ଯେତିକି ଏ କାର୍ଯ୍ୟରେ ଲିପ୍ତ ନଥାନ୍ତି, କଲେଜ ଛାତ୍ରଛାତ୍ରୀ, ଖାସ କରି ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟରେ ବିଶେଷ ଭାବରେ ଲିପ୍ତ ଥାନ୍ତି। ତ କ'ଣ ପାଇଁ ସେମାନେ ନିଶା କାରବାରକୁ କାହିଁକି ମୁହାଁଉଛନ୍ତି? ସେମାନଙ୍କର ଆଉ କିଛି କ'ଣ ରାସ୍ତା ନାହିଁ ସେମାନଙ୍କ ପାଇଁ?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ, କେବଳ ବୟସ୍କ ହଉଛନ୍ତି, ସେମାନେ ବୁଝିବା ସୁଝିବା ବୟସ ହେଇଛନ୍ତି, ଆଉ କିଛି ଥାନ୍ତି। ତ ଏଇ ନିଶା କାରବାର ଯୋଉମାନେ କରୁଛନ୍ତି, ଅଣପ୍ରାପ୍ତ ବୟସ୍କ ଆଉ ନୂତନ ଭାବେ ପ୍ରାପ୍ତ ବୟସ୍କ ହିଁ ବେଶୀ ଆଡିକ୍ଟେଡ ହଉଛନ୍ତି ନିଶା କାରବାର। ସେମାନେ ଦୁନିଆର ଟିକେ ଭଲ ମନ୍ଦ ବୁଝିବା ପୂର୍ବରୁ ନିଶା କାରବାର ନିଜକୁ ଏମିତି ଲିପ୍ତ କରିଦଉଛନ୍ତି, ଯୋଉମାନଙ୍କର ତାଙ୍କର ଗୋଟେ ସୁସ୍ଥ ଆଉ ଭଲ
କ୍ୟାରିୟର ନିଜର ମଧ୍ୟ ଖରାପ ହେଇଯାଏ। ଏବଂ ବହୁଳ ସମୟ, ବେଶୀ ସମୟରେ ଯଦି ଆମେ ଦେଖିବା, ବହୁ ଜଣଙ୍କର ଯୋଉ ଇଞ୍ଜିନିୟର ଛାତ୍ରୀମାନେ ନିଶା କାରବାରରେ ମଧ୍ୟ ସେମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ବହୁତ ଘଟଣା ମଧ୍ୟ ଆମେ ଦେଖିଛୁ ୟା ଗଣମାଧ୍ୟମରେ ମଧ୍ୟ ଶୁଣିଛୁ। ତ କଲେଜ କର୍ତ୍ତୃପକ୍ଷଙ୍କର ମଧ୍ୟ କିଛି କାର୍ଯ୍ୟ ଏଇଟା ରହିଛି କି? ବୋଧେ ଲାଇନଟି କଟି ଯାଇଛି, ସେ ବୋଧେ କିଛି କହିବା ପାଇଁ ଚାହୁଁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଦେଖିବା, ନିଶା କାରବାର ତ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସେ ଟିକେ ପୂର୍ବରୁ ଯଦି ଯାହା କହୁଥିଲେ କି ସ୍ୱରାଜ କହୁଥିଲେ କି ଜନସଚେତନ ମଧ୍ୟ ଦରକାର, ତା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ତାକୁ କଡ଼ାକଡ଼ି କରିବା ଦରକାର। ହୁଏତ ଏହି ନିଶା କାରବାର କିଛି ମାତ୍ରାରେ କମିପାରିବ ଏବଂ ନିଜେ ମଧ୍ୟ ତା ସହିତ ସଚେତନ ହେବା ଦରକାର, ତାହେଲେ ନିଶା କାରବାର କୋଉଠି ନା କୋଉଠି ଟିକେ କମିପାରିବ। ତାକୁ ଦର୍ଶକ ବନ୍ଧୁ, ମୁଁ ଯେମିତି ବ୍ରେକ୍ ପୂର୍ବରୁ ଆମେ କିଛି କଲରମାନଙ୍କ ସହିତ କଥା ହେଉଥିଲେ ଏବଂ ସେମାନେ ମଧ୍ୟ ବିଭିନ୍ନ ମତାମତ ମଧ୍ୟ ଦେଉଥିଲେ। କିଏ କହୁଥିଲେ କି ନିଜେ ସଚେତନ ହେବା ଦରକାର ଏବଂ ପୋଲିସ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସରକାରଙ୍କ ବିଭିନ୍ନ କଠୋର ଆଇନ ରହିବା ଦରକାର, ତାହେଲେ ହୁଏତ ଏହି ନିଶା କାରବାର କମିପାରିବ। କିନ୍ତୁ ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ ନିଜେ ଯଦି ସବୁଠି ଆମେ ଯଦି ସଚେତନ ହେବା, ନିଜେ ଯଦି ଗୋଟେ ଖରାପ ରାସ୍ତାକୁ ନ ଯିବା, ତାହେଲେ ହୁଏତ ଆମେ ସେହି ଯେଉଁ ନିଶା କାରବାରରୁ ବଞ୍ଚିତ ହୋଇପାରିବା। ଏବଂ ଯଦି ଦର୍ଶକ ବନ୍ଧୁ, ବିଭିନ୍ନ ଜାଗାରେ ପୋଲିସର ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ରହିବା ଦରକାର। ଯଦି ନିଶା ଦୋକାନ କୋଉଠି ରହିଛି, ମଦ ଦୋକାନ ୟା ଡ୍ରଗ୍ସ ଦୋକାନ, ଯଦି କୌଣସି ଲୋକଙ୍କୁ ପୋଲିସ ଧରୁଛି, ତାହା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ରହିଲେ ହୁଏତ ଲୋକମାନଙ୍କ ମନ ଭିତରେ ଭୟ ଆସିଯିବ, ହୁଏତ ସେ ଏହି କାର୍ଯ୍ୟରୁ ଟିକେ ଦୂରେଇ ରହିପାରିବେ। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକ ଆଲୋଚନା ପାଇଁ କ'ଣ ରହିଛି ରାଜଧାନୀବାସୀଙ୍କ ପ୍ରତିକ୍ରିୟା, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆମର ରିପୋର୍ଟର ଅନିତା। ଅନିତା, ଆପଣଙ୍କୁ ଶୁଭ ସକାଳ। ଅନିତା, ଆପଣ ମଧ୍ୟ ଜାଣିଥିବେ ଚାଓ ଚର୍ଚ୍ଚାର ଟପିକ୍ ବିଷୟରେ। ଆଜିର ଚାଓ ଚର୍ଚ୍ଚାର ଟପିକ୍ ରହିଛି କି କାହିଁକି ବଢ଼ୁଛି ନିଶା କାରବାର। ଯଦି ଦେଖିବା ଆମେ ଭୁବନେଶ୍ୱର କଥା କହିବା, ତ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି ଏବଂ ବିଭିନ୍ନ ବସ୍ତିରେ ମଧ୍ୟ ଏହି କାରବାର ବଢ଼ି ଚାଲିଛି ଏବଂ ମହିଳାମାନେ ମଧ୍ୟ ଯଦି ଦେଖିବା ବିଭିନ୍ନ ଜାଗାରେ ଏହି କାର୍ଯ୍ୟରେ ବହୁଳ ଭାବରେ ଲିପ୍ତ ଥାନ୍ତି। କ'ଣ ରହିବ, କ'ଣ କଲେ ଏସବୁ କମିପାରିବ, କ'ଣ ରହିବ ରାଜଧାନୀବାସୀଙ୍କ ପ୍ରତିକ୍ରିୟା? ଅନିତା।
ନିଶ୍ଚିତ ଭାବେ କାଦମ୍ବରୀ, ଦେଖନ୍ତୁ, ଆଜି ଆମେ ଚର୍ଚ୍ଚାର ଟପିକ୍ ରଖିଛେ ଯେ କାହିଁକି ବଢୁଛି ନିଶା କାରବାର। ଯେତେବେଳେ ପ୍ରଶ୍ନ ଉଠେ ନିଶା କାରବାରକୁ ନେଇକି, ସେଥିରେ ପିଲାଠାରୁ ଆରମ୍ଭ କରି ବୟସ୍କ ଠାରୁ ଆରମ୍ଭ କରି ଗୋଟେ ବ୍ୟକ୍ତି ବିଶେଷ ଏଭଳି ଏକ ଜିନିଷରେ ଲିପ୍ତ ରହୁଛନ୍ତି ଏବଂ ଯାହାକି ମାରାତ୍ମକ, ଆମ ଜୀବନକୁ ନଷ୍ଟ କରିଦିଏ। ଆମ ସହିତ ଯୋଡ଼ି ହୋଇଛନ୍ତି ଅନେକ ରାଜଧାନୀ ବସ୍ତି, ପ୍ରତିଦିନ ଭଳି ମଧ୍ୟ ଅନେକ ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବେ ଏମବିଏସ୍ ଟିଭିକୁ। ଏବଂ ଯଦି ଆଜି ଆମେ ଚର୍ଚ୍ଚା କରୁଛେ ମ୍ୟାଡ଼ାମ୍, ନିଶା କାରବାର ବଢୁଛି, ବାସ୍ତବିକ ଏଭଳି ସ୍ଥିତି ଆମେ କାହିଁକି ଦେଖୁଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ଆମେ ସମସ୍ତେ ଅନୁଭବ କରିଛେ ନିଶ୍ଚୟ।
ଏଇଟା ଆକ୍ଚୁଆଲି କାରବାର, ନିଶା କାରବାର ହେଉଛି ବେସିକାଲି ୟଙ୍ଗ ଜେନେରେସନ୍ ମାନଙ୍କୁ ବେଶୀ ଆଫେକ୍ଟ କରୁଛି। Because ମୁଁ ଭାବୁଛି ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ଦେଖିବା କଥା ଯେ ପିଲାମାନେ ଯାଉଛନ୍ତି, ପ୍ରଥମେ ଗୋଟେ ପିଲା ଘରୁ ବାହାରିକି ସ୍କୁଲ ଯାଏ, ସ୍କୁଲରୁ କଲେଜ ଯାଏ, ସେ କାହା ସାଙ୍ଗରେ ମିଶୁଛି, ତା ଫ୍ରେଣ୍ଡ ସର୍କଲ୍ କେମିତି ଅଛନ୍ତି, ତାର ଖେଳା କାହା ସାଙ୍ଗେ ସେ ହେଉଛି, ସେ ସେଇଟା ଦେଖିକି ଆସି ଘରେ ସେଇଟା ରିଆକ୍ଟ କରୁଥିବ। ସେଇଟା କି ବାପା ମା ଦେଖିବା କଥା ଯେ ପିଲା କାହା ସାଙ୍ଗରେ ମିଶୁଛି, କେମିତି କ'ଣ କରୁଛି, କାହା ସାଙ୍ଗରେ ଖେଳୁଛି, କାହା ସାଙ୍ଗରେ ବସା ଉଠା କରୁଛି। ପିଲାମାନେ ଯେଉଁ ନିଶାଗ୍ରସ୍ତ ହୁଅନ୍ତି, ବେସିକାଲି ଫ୍ରେଣ୍ଡ ସର୍କଲ୍ରେ ସେମାନେ ବେଶୀ ହେଉଛନ୍ତି। ସେଇଟାକୁ ଡେଫିନେଟଲି ଆମେ ରୋକିପାରିବା, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରିକି, ବିଭିନ୍ନ ସଚେତନତା କରିକି ସେମାନଙ୍କୁ ରୋକାଯାଇ ପାରିବ। It depends upon the parents. Next ହେଉଛି ଟିଚର୍ସ।
ନିଜେ ସଚେତନତା ହେବା ଯେ କନସିୟସନେସ୍, ଆମେ ହବା, ଆମେ ଖାଇବାନି, ଆମେ ନିଶା ନେବାନି, ଏସବୁଟି ଆମେ ଡେଞ୍ଜରସ୍, ଆମ ଜୀବନ ପ୍ରତି ବିପଦ, ଆମର ଆୟୁଷ ଧୀରେ ଧୀରେ କମି ବି ଯାଏ ସେଥିରେ। ସେଇ ଜିନିଷ ଯଦି ମନ ଭିତରେ ୟଙ୍ଗ ଜେନେରେସନ୍ ରଖିବେ ଯେ ଆମେ ବେଶୀ ଦିନ ବଞ୍ଚିବାନି, ନିଶାଟା ହେଉଛି ଜୀବନକୁ ମାରିବାର ଗୋଟେ ପ୍ରକ୍ରିୟା, ପ୍ରସ୍ତୁତି। ସେଟା ତ ନିଜେ ନିଜକୁ ବନ୍ଦ କରିପାରିଲେ ତାହେଲେ ଭାବୁଛି ଏଇଟା ଆମ ଜଗତରେ କି ଆମ ଇଣ୍ଡିଆ କି ଭାରତ ସବୁ କେସ୍ ଦେଖିପାରିବା, ଏଇଟା ବନ୍ଦ କରାଯାଇପାରିବ।
ଭୁବନେଶ୍ୱର ମ୍ୟାମ୍ ରହୁଛେ, ସ୍ମାର୍ଟ ସିଟି ଭୁବନେଶ୍ୱର କଥା କହିବା ଯଦି, ଆପଣ ଦେଖୁଥିବେ ଗଳି କନ୍ଦି, ରାସ୍ତା, ସ୍କୁଲ, ହାଟ ସବୁଠି ଏଥିରେ ଲିପ୍ତ ରହୁଛନ୍ତି ଛୋଟ ଠାରୁ ବଡ଼। ବାସ୍ତବିକ ସେମାନେ ବୁଝିପାରୁନାହାନ୍ତି ଯେ ଆମ ଜୀବନ ପ୍ରତି ଏହାର କେତେ ଇମ୍ପାକ୍ଟ, କେତେ ଖରାପ ଇମ୍ପାକ୍ଟ ପଡୁଛି। କିନ୍ତୁ ଆପଣ କହୁଛନ୍ତି ଯେଭଳି ପ୍ୟାରେଣ୍ଟସର ଦାୟିତ୍ୱ ରହିବା ଦରକାର, ଟିଚର୍ସଙ୍କ ଦାୟିତ୍ୱ ରହିବା ଦରକାର, ଜନସଚେତନ ରହିବା ଦରକାର। ତା ବାଦ ଯଦି ଦେଖିବା ନିୟମ ରହିଛି, ତାକୁ କେମିତି ଆପଣ ଦେଖିବେ?
ନିୟମ ତ ନିଶ୍ଚିତ ମାନିବା ଦରକାର। ନିୟମ ଯଦି ଆମ ଷ୍ଟ୍ରିକ୍ଟଲି ପାଳନ କରାଯାଏ, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ପିଲାମାନେ ଡରିବେ ନା ଆମ କିଛିଟା କଲେ ଆମକୁ ଆଇନ ଧରିଲା, ଆଇନ ଆମ କେମିତି କେସ୍ ଆମକୁ କିଛି କ'ଣ ଠୋକିଦେଲା, ତ ଆମ କ୍ୟାରିୟରଟା ବର୍ବାଦ ହେଲା।
କ୍ୟାରିୟର ବର୍ବାଦ ହେଇଯିବ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯଦି କହିବା, ଆପଣ ଦେଖିପାରିବେ ପୁରା ପିପୁଲ ଯେଉଁମାନେ ରହୁଛନ୍ତି, ଜନସାଧାରଣରେ ଆପଣ ଦେଖୁଥିବେ ଲୋକମାନେ ସିଗାରେଟ୍ ଆଣୁଛନ୍ତି, ଆପଣ ଚାହିଁଲେ ବି ତାକୁ ମନା କରିପାରିବେନି। ଆମେ ନିୟମ ରହିଛି, ଜନସାଧାରଣଙ୍କ ସମ୍ମୁଖରେ ଆପଣ ସିଗାରେଟ୍ ଟାଣିପାରିବେନି। ବାସ୍ତବିକ ନିୟମ ଆମେ ପାଳୁଛେ?
ନା, ନିୟମ ତ ପାଳନ କରୁନେ। ବେଳେବେଳେ ସିଗାରେଟ୍ ଖାଇବା, କୌଣସି ନିଶା ଖାଇବା ଗୋଟେ ରୋମାଣ୍ଟିକ୍ ଫିଲିଂ ଆସେ। ଆମେ ସିନେମା ଦେଖି, ସେ ସିରିଏଲ୍ ଦେଖି, ବିଭିନ୍ନ ପ୍ରୋଗ୍ରାମ ଦେଖି ଆମେ ଯେତେବେଳେ ଜାଣୁଛେ ଗୋଟେ ରୋମାଣ୍ଟିକ୍ ଫିଲିଂ, ଭାବୁଛେ ଯେ ଏଇଟା ହିଁ ଆମ ଜୀବନ। କିନ୍ତୁ ସେ no to drugs, yes to life, ସେଇଟା ଆମ ମେସେଜ ହେବ ଆଜି ଯୁବ ସମାଜକୁ।
ସାର୍, ଗୋଟେ କଥା ହେଉଛି, ବାସ୍ତବିକ ଯେଉଁ ସମାଜରେ ଆମେ ବସବାସ କରୁଛେ, ଯେଉଁଠି ଆମେ ଜାଣିଛେ କୋଉଟା ଠିକ୍ କୋଉଟା ଭୁଲ, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଥିପ୍ରତି ଆମକୁ ନିଜେ ସଜାଗ ହେବା ଦରକାର ନୁହେଁ କି? ଅନ୍ୟ କେହି କହିବା ପୂର୍ବରୁ ଆମେ କାହିଁକି, why not ଆମେ ନିଜେ ଆଗ ଆଲର୍ଟ ହେବା?
ନା, ଠିକ୍ କଥା, ସ୍ୱାସ୍ଥ୍ୟ ହିଁ ଜୀବନ ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ପ୍ରଡକ୍ଟିଭ ଲେବର ବାଦ, ଯେତେବେଳେ ୟଙ୍ଗ ଜେନେରେସନ୍ ପ୍ରଡକ୍ଟିଭ ଭାବରେ ଏନଗେଜ୍ ନ ହେବେ, ସେମାନେ ଏମିତି ନିଶାଖୋର, ନିଶା ଦ୍ରବ୍ୟ ଆଧାର ନେବା ପାଇଁ ଜୀବନ ଭାବେ, ସେ ଭାବନ୍ତି ଏଇଟା ହିଁ ଜୀବନ। ସେଇଟା ହିଁ ସେମାନେ ଯେତେବେଳେ ଇଜି ମନି ପାଇବା ପାଇଁ, ବେଶୀ ମଜା ନେବା ପାଇଁ ଜୀବନରୁ, ଏଇସବୁ ଭାବିକି ସେମାନେ ଏଇ ନିଶା ଲାଇନକୁ ଆସିଯାଆନ୍ତି। ଆଉ ଥରେ ଅଭ୍ୟାସ ହେଇଗଲେ ତାକୁ ସେମାନେ ଆଉ ଛାଡ଼ି ପାରନ୍ତି ନାହିଁ।
ସମସ୍ୟା ଏଇଆ ଯେ କାହିଁକି ନିଶା କାରବାର ବଢୁଛି, କିନ୍ତୁ ବଢିବା ପଛରେ ମଧ୍ୟ ଆମେ ସମସ୍ତେ ଦାୟୀ ରହୁଛେ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଦେଖୁଛେ ଛୋଟ ଦୋକାନ ଠାରୁ ବଡ଼ ଦୋକାନ ଆପଣ ଦେଖୁଥିବେ, ଯଦି ସେଠି ଗୁଟକା ବିକ୍ରି ନ ହେଉଛି, ଲୋକେ ବୋଧେ ସେଠିକି ଯାଉନାହାନ୍ତି। ତ କାହିଁକି ଏଭଳି ସ୍ଥିତି ସାର୍? ଯଦି ନିୟମ କରାଯାଇଛି, ଯଦି ସରକାର ନିୟମ ଗଠନ କରିଛନ୍ତି ଯେ କେହି ବି ବିକି ପାରିବେନି ଗୁଟକା, ଆଜି କାହିଁକି ଦେଖାଯାଉଛି ସବୁ ଜାଗାରେ ସେ ଜିନିଷ ଧରପଗଡ଼ କିଛି ସମୟ ପାଇଁ, ପୁଣି ଯେସା ଥିଲା ସେଇ ସ୍ଥିତି ପୁଣି?
ତ ମୁଁ ଭାବୁଛି ଏ ଯେଉଁ ନିଶା କାରବାର ଆଜିକାଲି ବଢ଼ିଯାଇଛି, ତାର ମୁଖ୍ୟ କାରଣ ହେଉଛି, ମୁଁ କହିବି ଗୋଟେ ହେଉଛି ଆମେ ଭାବୁଛେ ନିଶା ନେଲେ ଆମର ଷ୍ଟ୍ରେସ୍ ରିଲିଭ୍ ହେଇଯାଉଛି। It's a kind of stress reliever, people think, but that's for a temporary period only. Long ଟର୍ମରେ it affects the body, ବୁଝିପାରିଲେ ତ? ମେ ବି ଆଜିକାଲି ଲୋକମାନଙ୍କର ଯେଉଁ ୱାର୍କ ଷ୍ଟ୍ରେସ୍ ରହୁଛି, କାମରେ ଷ୍ଟ୍ରେସ୍ ରହୁଛି, ଫ୍ୟାମିଲିରେ ସାମାଜିକ ଅଶାନ୍ତି ରହୁଛି, କିମ୍ବା ଅନଏମ୍ପ୍ଲୟମେଣ୍ଟ, ଯେଉଁମାନେ ଚାକିରି ପାଉନାହାନ୍ତି ତା ଫଳରେ ଷ୍ଟ୍ରେସ୍ ରହୁଛି, ତା ଫଳରେ ସେମାନେ ଭାବୁଛନ୍ତି ଆମେ ନିଶା ନେଲେ ହୁଏତ ଆମର ଷ୍ଟ୍ରେସ୍ଟା ରିଲିଭ୍ ହେଇଯାଏ। କିନ୍ତୁ କାଳକ୍ରମେ ସେଇଟା ତାଙ୍କର ଶରୀରକୁ ବହୁତ ଆଫେକ୍ଟ କରେ। ତେଣୁ ସେଇଟା ବହୁତ ଖରାପ ଜିନିଷଟା। ତେଣୁ ନିଶାଠାରୁ ଆମର ୟଙ୍ଗ ମାସ୍ ହଉ ବା ଆଡଲ୍ଟ ମାସ୍ ହଉ କି ଛୋଟ ପିଲା ହଉ, ସମସ୍ତେ।
ନିୟମ କଥା ଆମେ କହୁଛେ, ନିୟମକୁ କାହିଁକି କଡ଼ାକଡ଼ି କରାଯାଉନି? ବିକ୍ରି ତ ସେ ଖୁଲମ ଖୋଲା ହଉଛି ନା।
ସେଇଟା ସରକାରୀ ସ୍ତରରେ ଯେଉଁମାନେ ସରକାରୀ ଅଫିସର ମାନେ ସେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରିବା କଥା ବା ରୁଲ୍ସ ରେଗୁଲେସନ୍ସ ଆର୍ ମାନେ ଅଲରେଡ଼ି there, but ଜିନିଷ ହେଉଛି ତାକୁ ମାନିବା ଦରକାର ସମସ୍ତେ। ଏବଂ ସରକାର ବି ତାକୁ କଡ଼ାକଡ଼ି, ଯେଉଁ ଆମର ନିଶା ଆଡ୍ଡା ଗୁଡ଼ାକ ଅଛି ବା ଯେକୌଣସି ତାର ଖୁଲମ ଖୋଲା ସବୁ ନିଶା ନେଉଛନ୍ତି, ସେ ଜାଗା ଉପରେ ସରକାର ଚଢ଼ାଉ କରି ତାକୁ ଯଦି ଷ୍ଟ୍ରିକ୍ଟଲି, ଆମର ଲୋକ ଏମିତିଆ ଲୋକ ଆମର ମାନେ ଓଡ଼ିଶାରେ ବା ଭାରତରେ ଅଛନ୍ତି, ଯଦି ନିୟମ କଡ଼ାକଡ଼ି ପାଳନ କରାଯିବ, ସମସ୍ତେ ଆଜ୍ଞା ମାନିବେ। ଆପଣ ଦେଖ।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ୟଙ୍ଗ ମାସ୍ କଥା ଯଦି କହିବା, ସ୍କୁଲ ଠାରୁ ଆରମ୍ଭ କରି କଲେଜ, ଆପଣ ଜାଣିଥିବେ କିଭଳି ଭାବେ ପିଲାମାନେ ନିଶା ସହିତ ଜଡ଼ି ରହୁଛନ୍ତି। ଏଭଳି ଏକ ସ୍ଥିତି କାହିଁକି ଆସୁଛି ଯେତେବେଳେ ପିଲା ପାଠ ପଢ଼ାରୁ ନିବୃତ୍ତ ହୋଇକି ନିଶା ସହିତ ନିଜକୁ ଜଡ଼ିତ ରଖୁଛି? କାହିଁକି ଦେଖୁଛନ୍ତି ସ୍ଥିତି କ'ଣ ପାଇଁ?
ମୁଁ ଯେତିକି ଭାବୁଛି କି ମାନେ ଆମ ଛୋଟ ପିଲାମାନେ ସ୍କୁଲ ଯେତେବେଳେ ଯାଉଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ମେନ୍ ଦାୟୀ। କାରଣ ସେମାନେ ତାଙ୍କୁ ପ୍ରପର୍ ଗାଇଡ଼େନ୍ସ କଲେ ସେମାନେ ସ୍କୁଲ ଯିବା ଟାଇମ୍ରେ କି ସ୍କୁଲ ଯାଉଛନ୍ତି କି ନାହିଁ, ସ୍କୁଲ ଯିବା ଟାଇମ୍ରେ ସେ ଅଲଗା ରାସ୍ତାକୁ ଯାଉଛନ୍ତି, ଯେଉଁଠିକି ସେମାନେ ଆଡ଼ିକ୍ସନ୍ ହେଇଯାଉଛନ୍ତି ନିଶାରେ, ତ ଯେଉଁଟାକି ତାଙ୍କର ହାବିଟ୍ ହେଇଯାଉଛି ଆଉ ସେଇଟା।
କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନେ ମଧ୍ୟ କହୁଛନ୍ତି ମୋ ପାଇଁ ଗୋଟେ ବିଡ଼ି ଆଣିଦିଅନ୍ତୁ, ସିଗାରେଟ୍ ଆଣିଦିଅନ୍ତୁ, ପାନ ଗୁଟକା, ଏଭଳି ମଧ୍ୟ ପିଲାଙ୍କ ଦ୍ୱାରା ମଧ୍ୟ ପ୍ରଲୋଭିତ ହେଉଛନ୍ତି।
ହଁ, ନିହାତି ସେମାନେ ଯେହେତୁ ଗାର୍ଡ଼ିଆନ୍ ମାନେ ଆମେ ତାଙ୍କୁ ଦେଖିବା ଦରକାର ଯେ ପିଲାମାନେ ଆମର ଏକ୍ଜାକ୍ଟଲି ଯାଉଛନ୍ତି କି ନାହିଁ, ଯଦି ଯାଉଛନ୍ତି ସ୍କୁଲରେ ପହଞ୍ଚନ୍ତି କି ନାହିଁ, ଆଟେଣ୍ଡାନ୍ସ ରହୁଛି ନା ନାହିଁ, ଆଉ ଯଦି ରହୁନାହାନ୍ତି ସେମାନେ ଯାଉଛନ୍ତି କୁଆଡ଼େ, ଆଉ ସେମାନେ ଗ୍ରୁପ୍ ହେଇକି ଅଲରେଡ଼ି ଯାଉଛନ୍ତି ପିଲାମାନେ।
ଆମ ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଆମେ ସମାଜରେ ରହୁଛେ, ଯଦିଓ ଆମେ ଅନେକ ସମସ୍ୟାର ସମାଧାନ କରିପାରିବାନି, ଏଭଳି ଏକ ସ୍ଥିତିକୁ ଗୋଟେ ସଜେସନ ଆପଣଙ୍କ ନିହାତି ଦରକାର। କ'ଣ କଲେ ହୁଏତ ଏଭଳି ସ୍ଥିତି ବନ୍ଦ ହେଇଯାଇପାରେ?
ଟୋଟାଲ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ବନ୍ଦ କରିଦେବା ଦରକାର। ସେଇଟା ବନ୍ଦ କଲେ ଯଦି ମାର୍କେଟରେ ଜିନିଷ ମିଳୁଛି, ନ ମିଳିବ ଲୋକ ଖାଇବେ କୋଉଠୁ?
ଯଦି ନ ମିଳିବ ତ ଲୋକ ଖାଇବେନି। ମିଳିଲାରୁ ସେ ଟୋଟାଲି ମ୍ୟାନୁଫ୍ୟାକ୍ଚର ବନ୍ଦ କରିଦେବା ଦରକାର।
ନିୟମ ଅଛି, ବର୍ତ୍ତମାନ କଡ଼ାକଡ଼ି କରିବା ଦରକାର ଅଛି।
କଡ଼ାକଡ଼ି କରିବା ଦରକାର, କିନ୍ତୁ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଢିଲା। ମୋ ମତରେ ସବୁଠାରୁ ଆଗ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ କରନ୍ତୁ। ମାର୍କେଟରେ ଜିନିଷ ମିଳିଲେ ଲୋକ ଖାଇବେ, ମାର୍କେଟ ଜିନିଷ ନ ମିଳିଲେ
ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କୁ ଚାହିଁବି।
ଆମର ଯାହା ବନ୍ଧୁ କହିଲେ, ଗଭର୍ଣ୍ଣମେଣ୍ଟର ନିୟମ ଥିଲା ଆପଣଙ୍କର NH କି ଷ୍ଟେଟ୍ ହାଇୱେର 500 ମିଟର ଦୂରରେ ମଦ ଦୋକାନ ଖୋଲା ହେବ କି ଆପଣଙ୍କର ଯେତେକ ମାଦକ ଦ୍ରବ୍ୟ ଦୋକାନ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେରୁ ଦୂରରେ ରହିବା କଥା, ସ୍କୁଲ ଠାରୁ ବି 500 ମିଟର କି 1 କିଲୋମିଟର ଦୂରରେ ରହିବା କଥା। ସେଇଟା ଆଜି ପର୍ଯ୍ୟନ୍ତ ପାଳନ ହେଇପାରୁନି। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗୋଟିଏ ନୂଆ ରୁଲ୍ କରିଛନ୍ତି, ଆପଣଙ୍କର ଯେଉଁମାନେ ଯିଏ ଅଧିକା ମଦ ବିକିବ ତାକୁ ପ୍ରୋତ୍ସାହିତ କରାହେବ। ଆଜି ବି ମୁଁ ଏବେ ପେପରରେ ପଢ଼ିକି ଆସିଲି, ଯେଉଁମାନେ ମଦ ଯଦି କିଣିବା ପାଇଁ ଯିବେ ତାଙ୍କୁ ଫ୍ରିରେ ଡିଷ୍ଟିଲ୍ ୱାଟର।
ବହୁତ ବହୁତ ଧନ୍ୟବାଦ ଅନିତା। ଆପଣଙ୍କର ଯାହାକି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରହୁଥିଲା କି ଅନିତା, କି ସେମାନେ ମଧ୍ୟ ବିଭିନ୍ନ ମତାମତ ମଧ୍ୟ ରଖୁଥିଲେ କି ଯଦି ଯେଉଁଠି ପ୍ରସ୍ତୁତ କରାଯାଏ ନିଶା କାରବାରକୁ ବନ୍ଦ କରାଯାଏ, ହୁଏତ କିଛି ମାତ୍ରା ନିଶା କାରବାର ବନ୍ଦ ହୋଇପାରେ। ତା ସହିତ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ରହିବା ଦରକାର, ପ୍ୟାରେଣ୍ଟସର ମଧ୍ୟ କିଛି କର୍ତ୍ତବ୍ୟ ରହିବା ଦରକାର, ତା ସହିତ ନିଜେ ମଧ୍ୟ କିଛି ସଚେତନ ହେବା ଦରକାର, ତାହେଲେ ହୁଏତ ନିଶା କାରବାର ବନ୍ଦ ହୋଇପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରହୁଛୁ। ନମସ୍କାର।